Hello guys, welcome back to welcome my YouTube channel. ତ କେମିତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇଜ୍, ମୁଁ ବଢ଼ିଆ ଅଛି। ପୁରା ସୁବା ସୁବା ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ପୁରା ଫ୍ରେଶ୍ ସୁବାରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ଯାଉଛି ଟିକେ ପଲ୍ଲବୀକୁ ଆଣିବା ଲାଗି କଲେଜରୁ। ଭାଇ, ଭୟଙ୍କର ଖରା, ମାନେ ଖରା ନୁହଁ, ଏଇଟା ହେଉଛି ବର୍ଷା ପରେ ଯେଉଁ ଖରାଟା ହୁଏ, ଆକ୍ଚୁଆଲି ଏଇଟା ସେଇ ଖରାଟା, ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ଭାଇ। ୱେଟ୍ ୱେଟ୍, ଗୋଟେ ବ୍ୟାକଗ୍ରାଉଣ୍ଡର ବଡ଼ ଜିନିଷ ଦେଖାଉଛି। ଲୁକ୍ ବ୍ରୋ, ଗାଇଜ୍, ଦେଖିଦିଅ କେତେ ସୁନ୍ଦର ନେଚର ଭାଇ, ବହୁତ ବଢ଼ିଆ ବଢ଼ିଆ, ମାନେ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ବହୁତ ସୁନ୍ଦର ଅଛି ଭାଇ। ଲିଟରାଲି ଏଇ ଲୋକେସନ୍ ଆସିକି ଭିଡ଼ିଓ ଫିଡ଼ିଓ ବନେଇବ ଭାଇ, ମସ୍ତ ଭିଡ଼ିଓ ବନିବ ଲିଟରାଲି। ଏବେ ଟିକେ ସେୟା ପ୍ଲାନ୍ ଅଛି, ଟିକେ ଯାଇକି କିଛି କଣ୍ଟେଣ୍ଟ ବନେଇବା ଉପରେ ଆସୁ, ତାପରେ ଦେଖିବା ଗୋଟେ କ'ଣ କରିବା ଆଉ। ଓକେ, ଲୁକ୍ ଦ ଭ୍ୟୁ। ଆରେ ଦେଖ ରେ, ସ୍କୁଲ ଛୁଆ ପଳେଇ ଆଇଲେ, ସ୍କୁଲ ଛୁଆ, ସ୍କୁଲ ଛୁଆ। ତମ ସ୍କୁଲ ଛୁଟି ହେଲା ଏବେ? ତମ ସ୍କୁଲ ଛୁଟି ହେଲା ଏବେ?
ଆମ ସ୍କୁଲ ଛୁଟି ହେଇକି ଭାତ ଡାଲମା ଖାଇକି ଆଇଲି।
ଆଉ ତମ ମିଲ୍ ମେକର ଦଉନାହାନ୍ତି?
ଆଁ?
ମିଲ୍ ମେକର ଦଉନାହାନ୍ତି?
ଅଣ୍ଡା। ଆଜି ବୁଧବାର।
ଛି ଛା, ବୁଧବାର ତ ଅଣ୍ଡା ଦବା କଥା।
ଏଇ କଥା କହିଲି, ଅଣ୍ଡା।
ଏତେ ଏତେ ଗ୍ରୋ କରିଛି ଓ ନ ଗୀତା କଲେଜ। ଦେଖୁଛ ତ ଭାଇ, ଲିଟରାଲି ଗୀତା କଲେଜ ନାଁରେ କେମିତି କହୁଛି ତମରି ଷ୍ଟୁଡେଣ୍ଟ। କଣଟା?
କୁରକୁରେ ନେଇକି ଆସିବୁ।
କୁରକୁରି?
ନହେଲେ ଲେଜ ନେଇକି ଆସିବୁ।
କୁକୁର ଏଇଠି ଅଛି, କୁଆଡେ ପଳେଇଲା ଗୋଟେ, ଖାଇଦଉଛି ତାକୁ।
କହିନଥିଲୁ।
ଖରାରେ ଛିଡା ହେଇଛି ଅଧଘଣ୍ଟା ହେଲାଣି ଆସିକି।
ତୁ ଯେତେବେଳେ କହୁ ମୁଁ ଆଣିଦିଏ ତୋ ପାଇଁ।
ପଲଉ ଭାତ। ଆପଣ ଏବେ ଆମକୁ କୁହନ୍ତୁ, ଆପଣଙ୍କର ଯୋଉ ସ୍କୁଲ ଛୁଟି ହେଇକି ଆସିଲେ, ଆପଣଙ୍କୁ କଣ ଖାଇବାକୁ ଦେଲେ?
କୁକୁର ମୁଁ ଦେଖି ଗୋଡେଇଲା।
ଦେଖିବୁ।
ଏଇ ନା ନା ନା।
ଇରେ ଭାଇ।
କେତେ କ୍ୟୁଟ।
ଦେଖ, କ୍ୟୁଟ କୁକୁର ହେଲା, ମୁଁ ଡାକିବି ନା, ଦେଖିବୁ।
ନା ନା ନା, ଦେଖ ସେ ଇଏ ଗୋଟେ ସବୁ ଇଏ।
ମାମା, ଚୁଚୁ ମାମା, ଡଗେଶ।
କେତେ କ୍ୟୁଟ ଟା ନା।
ଡଗେଶ, ଆକୁ ଆସି କାମୁଡ, ଆସ ଆସ।
ସେ ଟୁଲେଟ କଣ ମେଲ୍।
ଓହ, ଛାଡ।
ଆଚ୍ଛା, ଏଇଠି ବି।
ପାଗ ଆଜି ମାନେ ଭୁବନେଶ୍ୱର ଏଇଭଳିଆ ପାଗ ତୁ ମାନେ ତତେ କେମିତି ଲାଗୁଛି ମତେ ଟିକେ କହ। ବାଟ ଭୁଲିଗଲି କି ଅଲଗା ବାଟରେ ପଳେଇ ଆଇଲି। ଏଇଟା ଗୋଟେ ଗାଇଜ, ଆକ୍ଚୁଆଲି ଏଇଟା ଗୋଟେ, ଶୁଣୁ ଶୁଣୁ, ମୁଁ କହିସାରେ। ଗାଇଜ, ଆକ୍ଚୁଆଲି ଏଇଟା ଗୋଟେ ଏମିତି ବାଟ ଯୋଉଟା
ଏଇଠି କେତେ ଗୁଡେ ରୁମ୍ ଅଛି ଜାଣିଛୁ ତ? ବଢିଆ ବଢିଆ ରୁମ୍ ସବୁ ରହିବା ପାଇଁ।
ଓକେ, ଶୁଣ, ମୁଁ ତ ଅଛି ଭାଇ ଗୋଟେ ଭଲ ରୁମରେ, ମତେ ଗୋଟେ ଭଲ ମୋ ସାଙ୍ଗ ପିଲା ଗୋଟେ ଭଲ ରୁମ୍, ସାଙ୍ଗ ପିଲା ମୁଁ ଖୋଜିଛି।
ସେଇଠି ଗଡିବାର ଥିଲା।
ଏ ଭଗବାନ, ମତେ କିଏ ଫାଶୀ ଦିଅ ଭାଇ। ଏ ଜାଗାରେ ଆକ୍ଚୁଆଲି ଇଏ ରହିଲାଣି 3 ବର୍ଷ।
ନାଇଁ, ମୁଁ କେବେ ଏଇ ବାଟରେ ଆସିନି, କାହିଁକିନା ଏଇଠି ଏଇଟା ଏଇ ଜାଗା ଏଇଟା ପୁରା ନିଛାଟିଆ ଜାଗାଟା, ତ ସେଇ ପାଇଁ ନିଛାଟିଆ ମାନେ କଣ ମାନେ ମୁଁ ଏଇ ବାଟରେ ଗଳି
ନିଛାଟିଆ ଭାଇ, ଦେଖିଲ ଘର ସେ ସାଇଡ, ଏ ସାଇଡ ଘର, ଏ ସାଇଡ ଆପାର୍ଟମେଣ୍ଟ, ସେ ସାଇଡ ଘର। ଆଉ ଆ ପାଇଁ ବୋଧେ ରେଳ ଚଲେଇଥାନ୍ତେ, ଏରୋପ୍ଲେନ ଉଡେଇଥାନ୍ତେ।
ଆପାର୍ଟମେଣ୍ଟ ଅଛି।
ତ ସିଏ ରହିଲାଣି ଆକ୍ଚୁଆଲି 3 ବର୍ଷ ହେଲାଣି, ଏ ବାଟ ବିଷୟରେ ଜାଣିନି। ଦେଖିଲ, ମୁଁ କହିଲା ବେଳକୁ କାଳେ କାଳେ ବେଜିତ ହେଇଯିବ କି, ସେଥିଲାଗି ମୋ ଉପରେ ଚଢିକି କହୁଛି।
ଆସିଥିଲି, ମତେ ଡ୍ରେସ୍ ଫିଟିଂ କରିବାର ଥିଲା, ଆମେ ହଷ୍ଟେଲରୁ ମିଶିକି ସାଙ୍ଗମାନେ ଆସିଥିଲୁ, ଏଇ ବାଟ ଦେଇକି ଆସିଥିଲୁ, କିନ୍ତୁ ବହୁତ ଦିନ ହେଇଗଲାଣି ଯେହେତୁ ମୋର ମନେ ନାହିଁ।
ଛାଡ଼ ଛାଡ଼। ବହୁତ ଦିନ ହେଇଗଲାଣି ନୁହଁ, 3 ବର୍ଷ ହେଲା ରହିଲାଣି, ବାଟ ଜାଣିନି। ମୁଁ ଆସିକି ମାସେ ଖଣ୍ଡେ ରହିଛି ଭାଇ, ଗଳି କନ୍ଦି ଜାଣି ସାରିଲିଣି ଏ ଜାଗାରେ। ହୁଁ।
କଥା ହେବାର ମୁଣ୍ଡ ଅଛି ତୋର ଆଁ?
କଣ କହିଲୁ ବେ?
ଏଡିକି ଟୋକା ଖଣ୍ଡକ ହବ ନା।
କେଡେ ଦେଖିଛୁ? ଦେଖି।
ଏଡିକି।
ଦେଖି, ଅନେଇଲୁ ମତେ ଟିକେ।
କଣ?
ଏମିତି ଅନଉଛି ଜିରାଫ।
ତୁ ବା ଏମିତି ଅନଉଥିଲୁ। ଯେବେ ଏଇଠି ଆପଣଙ୍କର ବିଶ୍ୱ ଭିଡିଓ କ୍ରିଏଟର ପହଁରିବେ।
ହଁ, ତୁ ପହଁରିବୁ।
ଚାଲ ବେ, ଇଏ ବାଟରେ ଭାସିକି ପଡିବ।
ଆବେ ଭଲ ନଈଟା ବେ, ପହଁରିବୁ ଯଦି ତୁ ଏଇ ପାଣି ପିଉନୁ, ପ୍ରୋଟିନ ସେକ୍। ଦେଖେ, ଏତେ ଏତେ ଗୋଟେ ଡଗେସ୍ ଅଛନ୍ତି, ଦେଖିବେ ନା, ସମସ୍ତଙ୍କୁ ଡାକିବେ, ସମସ୍ତେ ଆସିକି କାମୁଡ଼ିବେ ତତେ।
ସବୁ ତ ଏକା ଭଳିଆ ଦେଖାଯାଉଛନ୍ତି, ଯେମିତି କି ତୁ, ସମସ୍ତେ ତୋ ଭଳିଆ ହିଁ ଦେଖାଯାଉଛନ୍ତି, ଏକା ଜାତିର ଲୋକ।
ହାରିଗଲି ଆଜ୍ଞା, ମୁଁ ହାରିଗଲି।
ପ୍ରଜାତି ଗୋଟିଏ। ସମ କଣ ନିଜ ସମ୍ପ୍ର
କୋଉ ଆଙ୍ଗେଲରୁ ତତେ କୁକୁର ଭଳିଆ ଦେଖାଯାଉଛି?
ହାଁ?
ମୁଁ କୋଉ ଆଙ୍ଗେଲରୁ ତତେ କୁକୁର ଭଳିଆ ଦେଖାଯାଉଛି?
ମୁଁ କହିଲି କି ତୁ କୁକୁର ଭଳିଆ ଦେଖାଯାଉଛୁ ବୋଲି? ମୁଁ କହିଲି କି ଜାତି ଭାଇ ଲୋକ। ମୋ ମୁହଁରୁ ଏପର୍ଯ୍ୟନ୍ତ ମୁଁ ଗୋଟେ ୱାର୍ଡ ବାହାର କରିନି, ମୁଁ ଖାଲି କହିଲି କି ଜାତି ଭାଇ ଲୋକ।
ଆ ଗୋଟେ ବ୍ଲଗ ଖରାପ କରିଦେଲା, ରଖ ରଖ। ଗାଇସ୍, ଦେଖିଦିଅନ୍ତୁ, ସେପଟେ କାମ ହଉଛି ବୋଲି ଆମକୁ ସେପଟେ ଛାଡ଼ିଲେନି। ଆମକୁ ଏବେ ଏପଟେ ଯିବାକୁ ପଡିବ, ଲିଫ୍ଟ ଦେଇକି ଯିବାକୁ ପଡିବ। ଏପଟେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଡିଏନ୍ ଏଥର ଆଇଲାଣି, ଏପଟେ ଫାର୍ଷ୍ଟ ଟାଇମ୍। କୋଉ ପଟେ ବେ?
ମୁଁ ଜାଣିନି।
ଏଇଟା ନାଇଁ, ଏଇଟା ନାଇଁ, ସେପଟେ ଚାଲିଲୁ। ଛାଡ଼ ଛାଡ଼।
ଆରେ ମୁଁ ଏପଟେ କେବେ
ସୋ ଗାଇଜ, ଆମମାନେ ଯେତେ ଥର ବି ଆସୁଛୁ, ଆମେ ସେପଟେ ଅଛି ଆଉ ଗୋଟେ ପାର୍କିଂ ମାନେ ଅଛି, ସେ ଡାଇରେକ୍ଟ ଏଣ୍ଟ୍ରିରେ ଆମେ ସେପଟେ ଗାଡି ପୁରେଇଲୁ। ଆଉ ଗୋଟେ ପଛପଟେ ପାର୍କିଂ, ଆରେ ସେପଟେ ଆଉ ଗୋଟେ ପାର୍କିଂ ନାହିଁ, ଯୋଉପଟେ ଆମେ ବାଇକରେ ଆସିଥିଲେ? ତ ସେପଟେ ଆଉ ଗୋଟେ ପାର୍କିଂ ଅଛି ବୋଲି ଜାଣିନଥିଲି। ତୁ ଜାଣିଥିଲୁ? ତୁ ଜାଣିଥିଲୁ? ଆମେ ୱାନରେ ଅଛି।
ଏ ସାଉଣ୍ଡ ଯେମିତି ହେଲା, ପେଟିଏମ୍ କରନ୍ତୁ।
ହଁ, ସେମିତି ହେଲା ବା। ସୋ ଗାଇଜ, ଆଜି ହଉଛି ଜୁଡ଼ିଓରେ ଆକ୍ଚୁଆଲି ସେଲ୍ ଲାଗିଛି ବୋଲି ଇଏ ପଳେଇ ଯାଇଛି କିଣିବା ଲାଗି।
କେତେ ବଢିଆ ବାବୁ ପାଇଁ ଏଇଟା ନେଇଯିବି।
ଦେଖ ଦେଖ, ସେଲ୍ ଲାଗି, ସେଲ୍ ସେଲ୍ ପୁରା ଚାରିଆଡ଼େ ଦେଖୁଥିବ, ସେଲ୍ ଖାଲି ଲେଖା ହଉଥିବ ସେଲ୍। କି ଆସ, ଯେଉଁମାନେ ଆସିନ ଗାଇଜ, ଆସିକି ଜଲ୍ଦି ଜଲ୍ଦି ସପିଂ କରିଦେଇକି ନେଇକି ପଳାଅ, ନହେଲେ ସେଲ୍ ସରିଯିବ। ସରିଗଲା ପରେ ଆଉ ମିଳିବନି ତମକୁ କିଛି। Guys, so guys, actually phone ଖେଞ୍ଚିଥିଲା, ମୁଁ ବ୍ଲକ୍ କଲି ବୋଲି ଫୋନ୍ ଥୋଇଦେଲା ନା।
ଅବଭିୟସଲି ତୁ ବ୍ଲକ୍ କରୁଛୁ ତ ମୁଁ ଥୋଡି ନା ଏମିତି ବସିକିନା ମାନେ କିଛି ଗୋଟେ।
ଏମିତି ଏମିତି କଣ ପାଇଁ କହୁଛି ଜାଣିଛନ୍ତି? ଏମିତି କଣ ପାଇଁ କହୁଛି ଜାଣିଛନ୍ତି?
ଜାଣିଛନ୍ତି।
ଭାଇ, ଏମିତି ଏମିତି ସେ କଣ ପାଇଁ କହୁଛି ଜାଣିଛନ୍ତି? କଣ ପାଇଁ କହୁଛି? ସତ।
କିଛି।
ସତ। ମୋ ଉପରେ ରାଗିଛି ସେ। ରାଗିନି ତ? ରାଣ ପକେଇକି।
ମୁଁ କିଏ ଏଠି ରାଗିବାକୁ?
ଆଁ, ଜୋରେ କହ, ଶୁଭିଲାନି। ଇଂଲିଶ କଣ ଗୋଟେ କହିଥିଲୁ, ମୋ ମୁଣ୍ଡ ଉପରେ ପଡିଲା।
ମୁଁ କୋମଳ ଭାଷୀ।
ହୁଁ?
ଜୋର କିଛି କୁହେନି।
ହଁ କି? ଆରେ ବାପରେ!
ଆରେ ହଁ ରେ।
ଏଇଟା କି ଜୋର କି କହିଲା?
ହିମ୍ କ୍ରିମ୍।
କଣ ପାଇଁ ରାଗିଛୁ? କଣ ପାଇଁ ରାଗିଛୁ କହ, ରିଜନ କଣ ପାଇଁ? କଣ ପ୍ରୋବ୍ଲେମ କଣ? ମାନେ କୋଉଥିପାଇଁ ତୁ ରାଗିଲୁ? କଣ ଟପିକ? ଆଉ ମୁଁ ଏମିତି ଭୂତଳ ଝୁଲିବାକୁ କହିନି, ମୁଁ କହିଲି କଣ ପାଇଁ ରାଗିଛୁ, କୋଶ୍ଚିନ୍ ଆନ୍ସର ଦେ। ରାଗିକି କଣ ପାଇଁ ଅନେଇଛୁ?
ଛେନାଗୁଡ଼, ପାଚିଲା କଦଳୀ ଗୋଳେଇକି ତୁ ଖାଇବୁ।
ଛେନା କଦଳୀ ମିଳିଯିବ, ପାଚିଲା କଦଳୀ ମିଳିବ, ଛେନା ଗୁଡ ମିଳିବ।
ଛେନାଗୁଡ଼ ନ ମିଳିଲେ କିଣିକି ଆଣିବୁ।
ପଇସା ଦେବୁ।
ପଇସା ମୁଁ ଦେବିନି, କମେଇକି କିଣିବୁ।
କମେଇକି କିଣିବି?
କମେଇକି କିଣିବୁ।
କମେଇକି କିଣିବି? କଣ କମେଇବି, କୋଉଠୁ?
କେତେ ଉପାୟ ଅଛି ପଇସା କମେଇବାକୁ। There are so many sources.
ଆଉ ମୁଁ ବହୁତ ସାରା ଉପାୟ ଅଛି ପଇସା କମେଇବାକୁ। ମୁଁ ପଇସା କମଉଛି, ତତେ କହୁଛି, ସେଇଟା ଗୋଟେ କାମ କି ନାହିଁ? ମୁଁ କହିବାଟା ଗୋଟେ କାମ। ବାସ୍, ସେ ମୁଁ କହୁଛି 100 ଟଙ୍କା ଦେ, ତୁ ସେଠୁ 100 ଟଙ୍କା ମତେ ଦବୁ।
କଣ କହିବାଟା?
ମୁଁ ମୋ କାମ କଲି, ଦେନ୍ ତୁ ମୋ ମୂଲ୍ୟଟା ଦବୁ।
ଆଉ କଣ 100 ଟଙ୍କା?
ମେନ୍ କଥା ହଉଛି କଣ କହିବି, ଜୁଡିଓରେ ସେଲ୍ ଲାଗିଥିଲା ହେଲା, ଆଉ ଇଏ ଯେତିକି ବି ଡ୍ରେସ୍ ଦେଖିଲା, ମୁଁ ତାକୁ ମନା କରିଦେଲି, ନା ତ ପିନ୍ଧି ପାରିବିନି ସେ ଡ୍ରେସ୍ ଗୁଡା। ତ ସେଇଥିପାଇଁ ମୁହଁ ଶୁଖେଇ ରହୁଛି। ମୁଁ ଠିକ କଲି କି ଭୁଲ କଲି? ପୁଣି କୁନି କୁନି ଡ୍ରେସ୍।
ଆଣିଥିଲୁ, ଚାଲୁନ ଟିକେ ମୁଁ କ୍ୟାମେରା ବୁଲେଇକି ଆଣିବି। ନିଆଁ ଉପରେ ଘିଅ ଢାଳିବି।
ନିଆଁ ଉପରେ ଘିଅ ଢାଳିବି।
କଣ ଦାନ୍ତ ନେପାଳି କହୁଛୁ?
ହସିଦେଲେ ତ ଟଙ୍କା 100 ରୋଜଗାର ହେଇଯାଉଛି।
ହଁ। ଫ୍ଲର୍ଟିଂରେ ଏକ୍ସପେନ୍ସିଭ।
ଆକ୍ଚୁଆଲି କଣ
ସ୍ମୁଥନିଂ।
ତୋ ମନେ ମନେ
ମୁଁ ସ୍ମୁଥନିଂ କରିଥିଲି ଆଉ ବର୍ଷେ ହେଇଗଲାଣି, ତ ମତେ ଅଲଗା କିଛି ଗୋଟେ ଟ୍ରିଟମେଣ୍ଟ କରିବି କି?
ଆଉଥରେ, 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 ଆଉଥରେ। କେତେ ପ୍ରକାର ମୁହଁ ଶିଖିଛି କଲୁ। ସୋ ଗାଇଜ, ଦେଖ, ମୁଁ ଅର୍ଡର ଦେଇଥିଲି ଆକୁ ଦେଇଥିଲି, ମୁଁ କହିଲି, ସରି, ଆକୁ ଦେଇଥିଲି। ମୁଁ ଗୋଟେ କହିଲି ତୁ ଧରିକି ବସ୍ତା, ସେ କହିଲେ 15 ମିନିଟ୍ ଭିତରେ ହେଇଯିବ, ତାପରେ ଯାଇକି ଆମେ ଆଣିବୁ। ଲିଟରାଲି ଗୁଣ୍ଡି କାଗଜ କରିଦେଇଛି। ମାନେ ମୁଁ ବୋଧେ ଆମ ଗାଁରେ ରଞ୍ଜିଆ ତା ଦୋକାନକୁ ଯେତେବେଳେ ଯାଏ, କାଗଜଟେ ମମି ଲେଖିକି ତ ମୁଁ ଏମିତି କୁଚେଇ କାଚିକି ନେଇଯାଏ। ପୁରା ଡିଟୋ ଆକ୍ଚୁଆଲି ସେମିତି କରିଦେଇଛି, ଗୁଣ୍ଡି କାଗଜ ଭଳିଆ, ନା ସଉଦା କାଗଜ ଭଳିଆ। କଣ ଏଠି ମୋବାଇଲ ସଉଦା କାଗଜ କରିଦେଇଛି।
ଗୋଟେ ମୋବାଇଲ ଖେଞ୍ଚୁଛି।
ଏଇଟା କଣ କରୁଛୁ?
ବସ୍ ନାହିଁ ଆଉ।
ବସ୍ ନାଇଁ, ରାପିଡୋ କରିଦେଇ ପଳେଇବୁ, ପଇସା ଦେଇଦେବୁ। ମିଲିନିୟର ସାଇଡରେ ବସି ପଇସା ଏମିତି ଖାଲି ଚୁଟକିରେ ହାଇ ମାରିଦବ ପଇସା, ଚାଲି ଚାଲି ପଳେଇବ ପଇସା, ଫୋନ ଚଲେଇଦବ ପଇସା।
କାହିଁ ମତେ ଚିଡଉଛୁ କହିଲୁ?
ହଉ, ଯିବା ଆଣିକି ଆସିବା ଚାଲ। ସୋ ଗାଇଜ, ଆକ୍ଚୁଆଲି ଆମେ
ବନ୍ଦ କଣ କରୁଛୁ? ଖୋଲିବାକୁ କହୁଛି।
ସରି। ସୋ ଗାଇଜ, ଆକ୍ଚୁଆଲି ଆମେ ଯେତେଥର ବି ଡୋମିନୋଜରୁ ଖାଉ ହେଲା, ବହୁତ ଭଲ।
ମୁଁ ଜେନ୍ୟୁନଲି ରିଭ୍ୟୁ ଦେବି, ଡୋମିନୋସରେ ୟାଠୁ ଘଟିଆ ପିଜା ଆଉ କୋଉଠି ମିଳିବନି। ଜେନ୍ୟୁନଲି ଦେବି। କହିଲା ପରେ ବି ସେମାନେ ଗୋଟେ ମାନେ କହିଲେ କି ନାଇଁ, ଏତିକି କ୍ୱାଣ୍ଟିଟି ଆସେ, ମାନେ ଭୋଲକାନର ଏଇଟା ହଉଛି ଏତିକି କ୍ୱାଣ୍ଟିଟି ଆସେ, ମାନେ କିଛି ନାହିଁ, ଆମେ ଖାଇନୁ ବି ଏଯାଏ ଭଲରେ ଟିକେ।
ଛାଡ଼, ଆଡଜଷ୍ଟ କରିଦେବା ଟିକେ। ଆଉ ସବୁଦିନ ଭଲସେ ଦିଅନ୍ତି, ବାକି ଆଜି ଟିକେ କ'ଣ ଏମିତି, I don't know why, କିନ୍ତୁ କରିଦେଲେ ଗୋଟେ। ଆଉ ପୋଡ଼ି ବି ଦେଇଛନ୍ତି କର୍ନ ଗୁଡ଼ାକୁ। ନା।
ଶୁଦ୍ଧ ମିଛ କଥା। ଖାଲି ଗରମ ହେଇଛି, ଦିଆ ହେଇଛି, ଆଉ କିଛି ନୁହଁ।
ହଁ, ରଖିଥିବେ, ଗରମ କରିକି ଖାଲି ଦେଇଛନ୍ତି।
ଖାଇବାରେ ଗୋଟେ ଫ୍ରେଶନେସ୍ ଥାଏ ନା।
ପୁରା ମାନେ ଏଠୁ ପୁରା ସେଫ୍ ହେଇକି ଆସେ। ଆଡଜଷ୍ଟ କରିଦେବା କଥାଟା, ଆଡଜଷ୍ଟ କରିଦେବା ଟିକେ।
ଯଦି କହିବି ସେଠି ସିସିଟିଭି ଚେକ୍ କରାନ୍ତୁ ପ୍ଲିଜ।
ଛାଡ଼, ହାରିଗଲି ଆଜ୍ଞା। ଡମିନୋସ୍ ପିଜା ଖାଇକି ମୁଁ ହାରିଗଲି। ସୋ ଗାଇସ୍, ଦେଖିଦିଅନ୍ତୁ ରୋଡ ସାଇଡରେ ଆଉ ରାତିରେ ଭାଇ ଏଇଟା ଖାଇବାର ଯୋଉ ଟେଷ୍ଟ ଆଉ ଭଲ, କିନ୍ତୁ ଆକ୍ଚୁଆଲି ସେ ସେଇଭଳିଆ ଟେଷ୍ଟ କରିକି ଦେଇନି। ସେ ଭଲସେ ଘାଣ୍ଟିଥିଲେ ହୁଏତ ଆଉ ଟିକେ ଭଲ ଲାଗିଥାନ୍ତା।
ଅଲଣା ଲାଗୁଛି।
ତ ଅଲଣା ଲାଗୁଛି, ବହୁତ ହି ଅଲଣା ଲାଗୁଛି। ହେଲା, ମତେ ଦଉନୁ, ଏକୁଟିଆ ଏକୁଟିଆ ଖାଇଦଉଛି।
ଆଇଲା।
ଆସୁଛି ଆସୁଛି। ଆମେ ରାପିଡୋ ବୁକ୍ କରୁଛୁ, ସେ ଗୋଟା ଗଲା ବୁଲି ବାଲିକି ଆଇଛି ଏଇପଟେ ସିଧା ଏଇଠି ଓଭର ବ୍ରିଜ, ଏଇଠୁ ଏଣ୍ଟ୍ରି କରିବ କ'ଣ, ସେ ପୁରା ଟୋଟାଲ ବୁଲିଛି ଭାଇ କୁଆଡେ କୁଆଡେ କ'ଣ ୟାର। ରାପିଡୋ ବାଲା ହେଇକି ବାଟ ଜାଣିପାରୁନାହାନ୍ତି।
ତୁ ତ ସବୁ ଗଳି କନ୍ଦି ଜାଣି ଯାଇଛୁ ନା, ତୁ ଅଟୋ ଚଲା ଆଜିଠୁ।
ମୁଁ ଯଦି ଅଟୋ ଚଲେଇବି ତାହେଲେ ଏତେ ହଇରାଣ ହେବାକୁ ପଡ଼ିବନି।
ଚଲା, ମୁଁ ମାଗଣା ଯିବି, ପଇସା ବନ୍ଦ କରିବୁ।
ଅଟୋଟେ କିଣିବି, ତାପରେ ମୁଁ ଚଲେଇବି। କାରଣ ଯୋଉ ଭୁବନେଶ୍ୱରରେ ଅଟୋ ଚଲେଇବ, ଯଦି ଭୁବନେଶ୍ୱରରେ ଚଲେଇବୁ ହେଲା, ପୁରା ମାଲା ମାଲ ହେଇଯିବୁ, ମାନେ ଗୋଟେ ବର୍ଷ ଭିତରେ କୋଟିପତି ହେଲା।
ଏଇ ସବୁ ଖାଇକିନା ଗଲେ ଆଉ ରୁମ ରେ କଣ ଖାଇବି?
So guys, finally ଆମେ ଏବେ ଯାଉଛୁ ରୁମକୁ। ଆଉ ଏବେ ପାଖାପାଖି ସେଇ 7:30 8ଟା ହେଇଗଲାଣି। ଆଉ ଆମେ ଟିକେ ଗାଇସ୍, ଆକ୍ଚୁଆଲି ଇଏ ପୁରା ସେତେବେଳେ ମନ ଦୁଃଖ କରିକି ବଇଛି। କଣ ପାଇଁ ଖାଇବାକୁ ଦେଲି ପିଜା ଖାଇଲୁ।
ମୁଁ ଯଦି କହିବି କଣ ପାଇଁ, ତାହେଲେ ଏଇଠି ବିବାଦ ହେଇଯିବ।
ପିଜାଟା ଆକ୍ଚୁଆଲି ଭଲ ନଥିଲା। ସେଟା କଣ ମୋ ଦୋଷ କି? ସେଟା କଣ ମୋ ଦୋଷ କି? ନା ମୁଁ ଯାଇ ବନେଇଥିଲି ପିଜା? ମୁଁ ଯଦି ବନେଇଥାନ୍ତି, ମୁଁ ପୁରା ଲିଟରାଲି ମୁଁ ଯଦି ପିଜା ବନେଇଥାନ୍ତି, ଆ ପାଇଁ ଗୋଟେ ସ୍ପେସିଆଲ ପିଜା ବନେଇଥାନ୍ତି ନା। ସେ ପିଜା ଭିତରେ ଚିଜ୍ ଫିଜ୍ ଏତେ ମାନେ ଏତେ ଭରି ଦେଇଥାନ୍ତି, ସେ ଜରିରେ ପ୍ୟାକ୍ କରି ଘରକୁ।
ଆକ୍ଚୁଆଲି ଗୋଟେ କଥା ହେଲା, ଆମେ ଯେତେବେଳେ ବି ପିଜା ଖାଉ, ଚିଜ୍ କର୍ନ, ଭୋଲକାନୋ ଖାଉ, ସେ ଭୋଲକାନୋର ଆମାଉଣ୍ଟ ବି ବହୁତ ଭଲ ଥାଏ। ଆଉ ଆମେ ଯେତେବେଳେ କହୁ, ଆମେ ବି କହୁ କି ଟିକେ ଭୋଲକାନୋ ଟିକେ ଅଧିକ ଦେବେ, ଆମକୁ ଦିଅନ୍ତି ବି। ବାକି ଆଜି କହିଲା ପରେ ବି ତ ଦେଇନଥିଲେ ଛାଡ, କିନ୍ତୁ ନର୍ମାଲ ବି ଯେତିକି ଦବା କଥା ସେତିକି ବି ନଥିଲା। ମାନେ ଯେମିତି ଲାଗୁଥିଲା କି ଗୋଟେ ଦି ଚାମଚ ଚାରି ଚାମଚ ପୁରା କାଢିକି ଦେଇଦେଇଛି। ଆଉ ପୁରା ସେ ପିଜା ଲାଷ୍ଟକୁ ମାନେ ତାକୁ ଗୋଟେ ନର୍ମାଲ ଯେତେବେଳେ ଗୋଟେ ଫ୍ରେଶ ଜିନିଷ ଥିବ, ତାକୁ ଛିଡେଇଲେ ଆଟଲିଷ୍ଟ ମାନେ ସେ ଭଲରେ ବାହାରିବ। ସେଟା ଗୋଟେ ଟାଣିକି ବାହାରିବାକୁ ପଡୁଥିଲା ଆଉ ବାକି ବହୁତ ରହିକି ବି ବାହାରୁଥିଲା। ଲାଷ୍ଟ ବେଳକୁ ସେ ଯୋଉ ଲେୟର ଗୁଡା ଥାଏ, ସେଟା ପୁରା ସେ ତ ପିଜା ନଥିଲା, ମତେ ଲାଗିଲା କି ମୁଁ ପାମ୍ପଡ଼ ଚୁପୁଡୁଛି। ପାମ୍ପଡ଼ ବି ତାଠୁ ସଫ୍ଟ ଲାଗିବ କି ମାନେ ପୁରା ଦାନ୍ତରେ ଛିଣ୍ଡିଲାନି, ଜାଣିପାରିଲିନି ମୁଁ କଣ ଖାଉଛି।
ଭାଇ, ଡୋମିନୋସ୍ ବାଲା କାହିଁ ଏମିତି କରୁଛ? ହଇରାଣ କରୁଛ, ପଇସା ତ ନେଇଯାଉଛ, ହଇରାଣ କାହିଁ କରୁଛ ଏମିତି? ଏଇଟା କଣ ଭଲ କଥା? ମୁଁ କମ୍ପ୍ଲେନ କରିବି।
400 400-500 ଟଙ୍କା ଦେଇ ଗୋଟେ ଜିନିଷ ଖାଇବୁ ଆଉ ଏତିକି ଟିକେ କହିଲା ପରେ ବି ଆଟଲିଷ୍ଟ ଗୋଟେ ତାଙ୍କ ତରଫରୁ।
କିନ୍ତୁ ଆମେ ଯୋଉ ଖାଇଥିଲେ ୱାଓ ଚାଇନା ମୋମୋ, ଯୋଉ ଚାଇନା ମୋମୋ ଆମର ଆଉ ଗୋଟେ ମାନେ ସେ ନୁଡଲ୍ସ ଦେଇଥିଲେ, ସେ ନୁଡଲ୍ସ ଟିକେ
ହଁ, ସେଇଠି କିନ୍ତୁ ସେ ନୁଡଲ୍ସ ମାନେ ସ୍ମୋକି ସ୍ମୋକି ଟାଇପର ଲାଗୁଥିଲା, ମାନେ ବହୁତ ଧୂଆଁଦିଆ ଲାଗୁଥିଲା ସେଇଟା।
ଲାଗୁନି।
ତ ଆମେ ଯାଇକି କହିଥିଲୁ କି ଏମିତି ଧୂଆଁଦିଆ ଲାଗୁଛି।
ତ ତାକୁ ଆମେ କହିଲେ ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ।
ସେ କହିନାହାନ୍ତି କି ମ୍ୟାମ୍, ନେକ୍ସଟ ଟାଇମ ଆମେ ଭଲରେ ବନେଇବୁ। ସେ କହିଲେ କି ଆଉ ତାକୁ ରଖିଦିଅନ୍ତୁ, ଆମେ ଆଉ ଗୋଟେ ବନେଇକି ଦଉଛୁ।
କହିଲେ ଆଉ ଗୋଟେ ବନେଇକି ଦେଇଦେବୁ।
10 ମିନିଟ୍ ଭିତରେ ବନେଇକି ଦେଇଦେବି।
ତାପରେ 10 ମିନିଟ୍ ଭିତରେ ବନେଇକି ଦେଲେ ବି।
ବଟ୍ ଏଇଟା ଏତେ ଘଟିଆ ଥିଲା, ମାନେ ଏତେ ପୁଣି ସାଇଜ ବି ବହୁତ ଛୋଟ ଥିଲା।
ଫାଇନାଲି ସପିଂ ଫପିଂ କରିଦେଇକି ପଳେଇ ଆସିଲୁ ଏବେ ରୁମ୍କୁ। ଦେଖିଦିଅ ଗାଇସ୍ ଆମ ରୁମ୍। ଆଉ ନୀତିଶ ତାର କ'ଣ ଛାତ ଉପରେ ଯାଇକି କ'ଣ ଗର୍ଲଫ୍ରେଣ୍ଡ ସହ ଗପୁଛି, ଆଉ କ'ଣ କରିବ। ତାପରେ ଆମେ ବି ରୁମ୍କୁ ଟିକେ କ'ଣ ଖାଇ ପିଇ ଦବା। ଖାଇ ପିଇକି ତ ଆସୁଛୁ, ବଟ୍ ଭୋକ ଲାଗୁନି, ଫିର୍ ବି କିଛି ଖାଇଦେବା। ଆଉ ସପିଂ ଆଜି କ'ଣ କ'ଣ କଲୁ, କ'ଣ କ'ଣ ସପିଂ କଲୁ, ସପିଂ ଯାହା ଯାହା କଲୁ କହିହେବନି, କାରଣ ସେଥିରେ ଗୋଟେ ଛୋଟ ଗିଫ୍ଟ ଅଛି। କାହା ପାଇଁ ସେଇଟା ଆସୁଥିବା ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ ସୋ ବୁଝିପାରିଲେ। ତ ଏବେ ମୁଁ ପଳେଇ ଆସିଲୁ ରୁମ୍କୁ। ତ ଆମେ ଏବେ ରୁମ୍କୁ ପଳେଇ ଆଇଲୁ। ଆମେ ଏବେ ବ୍ୟାଗ୍ ରଖିଦେବା ଏଇଠି।
ହଁ, ତୁ ବ୍ଲଗ କର, ମୁଁ ଏଠି ଖାଲି ଦିହ ହେଇକି ବଇଛି।
ମୁଁ ବ୍ଲଗ୍ ବନେଇ, ମୁଁ ମୋର ମୋ ମୁହଁ ଦେଖୁଛି।
ତୁ ବ୍ଲଗ କର ହେଲା, ମତେ ଖାଲି ଦିହ।
ତ ମୁଁ ଯଦି ଏଇନା କ୍ୟାମେରାଟା ପଛକୁ କରିଦିଏ, ତାହେଲେ ଏମାନଙ୍କ ଇଜ୍ଜତ ମତ ଚାଲିଯିବ।
ନା, ଇଜ୍ଜତ ମତେ ତୁ ଉଠାନା ଭାଇ, ତ ଗୁରୁତଳ କରୁଛୁ, କ୍ୟାମେରା ଆଗକୁ ବୁଲେଇବୁ।
ଏଇଭଳିଆ ଉମାର ଖାଇ ଖାଇ କହୁଛି।
ପୁରୀ ଭୋଗ ଜୁଆରେ ଖା।
ପୁରୀ ଭୋଗ।
ହଁ।
ଆଉ ଅଛି, ଆଉ ଅଛି।
ହଁ।
ମୁଁ ନୀତି ଭାଇ, ଏମିତି ସାଙ୍ଗମାନେ ମିଳିପାରିବେ? ଆସୁ ଆସୁ ଖାଇବା, ବୁଝିପାରିଲନି? କ୍ୟାମେରା ଟିକେ ପଛକୁ କରିବି ଟିକେ।
ଭାଇ, ପଛ କରା ନା।
ଟିକେ। ଟିକେ।
ନା ନା।
ଆବେ କଣ ଜିମ୍ ଯାଇକି ଏଇ ବଡି କରି ଲାଭ କଣ?
ଆଉ ଫ୍ୟାମିଲି ବ୍ୟାକ୍।
ଆଉ ନୀତି ବଡି ଦେଖିଲେ ତ ମୋ ବ୍ଲଗର ଯେତିକି ଝିଅ ଥିବେ ସବୁ ପଟିଯିବେ।
1 lakh view.
1 lakh view ପଳେଇବ। ସୋ ଗାଇସ୍, ଫାଇନାଲି ଏବେ ପଳେଇ ଆସିଲି ରୁମକୁ। ଆଉ ଯଦି ଟିକେ ଦୂର ଯାଏ ଗୋଟେ ଦେଖିଲେ ଗୋଟେ ସାନ ନହେଲେ ଝିଅ ଜଣ କଣ କରିଥାନ୍ତେ। That's for today, see the next vlog, then follow for more. ଆଉ ଗିଫ୍ଟଟା କ'ଣ ସେଟା ଆପଣମାନେ ଆସୁଥିବା ବ୍ଲଗ୍ ମିନିମମ୍ 2 ଦିନ 3 ଦିନ ପରେ ସେ ବ୍ଲଗ୍ଟା ପଡ଼ିଯିବ ସାୟଦ, I don't know, but ପଡ଼ିଯିବ ମୋତେ ଲାଗୁଛି ହେଲା। ତ ସେଟା ସିଓର ନୁହଁ, ଫିର୍ ବି ଟ୍ରାଏ କରିବା ପକାଇଲେ। ଆଉ କ'ଣ ଗିଫ୍ଟ ସେଟା କାହା ପାଇଁ ଆଉ କ'ଣ କେମିତି, ବ୍ଲଗ୍ ଯଦି ଆପଣ ମାନେ କଣ୍ଟିନ୍ୟୁ କରିବେ, ସୋ that ଆପଣ ଜାଣିପାରିବେ। ତ ରହିଲି, ଜୟ ଜଗନ୍ନାଥ, ମିଳୁଛି ନେକ୍ସଟ ବ୍ଲଗ୍ରେ, ଟାଟା।